ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କ ଏଡସେନ୍ସ ଆକାଉଣ୍ଟ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ଯୋଡ଼ିବେ ବା ୟୁଟ୍ୟୁବ୍ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ଯୋଡ଼ିବେ। ତ ଏଇ ଭିଡ଼ିଓରେ ଜାଣିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲ ବ୍ରାଉଜର ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଗୁଗଲ ଆଡସେନ୍ସ। ଗୁଗଲ ଆଡସେନ୍ସ ଲେଖିକି ସର୍ଚ୍ଚ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖିବାକୁ ମିଳିବ ଗୁଗଲ ଆଡସେନ୍ସ ଲେଖା ଅଛି। ତ ଦେଖିପାରୁଥିବେ, ଏଠି ଗୁଗଲ ଆଡସେନ୍ସ ଲେଖା ଅଛି। ଏଠି ଲଗ୍ଇନ୍ ପାଇଁ କହିବ, ଆପଣ ଲଗ୍ଇନ୍ କରିବେ। ତ ତାପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିନିଅନ୍ତୁ ଜିମେଲ୍ ଆଉ ପାସୱାର୍ଡ଼ ଦେଇ। ମୁଁ ଏଠି ଲଗ୍ଇନ୍ କରିଦେଉଛି ମୋ ଜିମେଲ୍ ଆଉ ପାସୱାର୍ଡ଼ ଦେଇ। ତ ଲଗ୍ଇନ୍ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ପ୍ରଥମେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ତ ଫାଷ୍ଟ ଆଉ ଗୋଟେ କଥା ଖିଆଲ ରଖନ୍ତୁ। ତ ଯଦି ଆପଣଙ୍କ ନାଁରେ ଗୁଗଲ ଆଡସେନ୍ସ ଆକାଉଣ୍ଟ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତ ଆପଣ ଜମା ବି ଡରନ୍ତୁନି। ଆପଣଙ୍କ ଘରର ଯାହାର ବି ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣଙ୍କ ବାପାଙ୍କର ହଉ, ଭାଇଙ୍କର ହଉ, ମାଆଙ୍କର ହଉ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଠି ଦେଇ ଆପଣ ପଇସା ଉଠାଇ ପାରିବେ। ତ ଗୋଟିଏ ଆକାଉଣ୍ଟରେ ଆପଣ ଚାରିଟି ଆଡସେନ୍ସ ଲିଙ୍କ କରିପାରିବେ। ତ ଏଠି ଦେଖିପାରୁଥିବେ, ଏଠି ଲେଖା ଅଛି ଆଡ଼୍ ପେମେଣ୍ଟ ମେଥଡ଼। ତ ଏଇଠି କ୍ଲିକ୍ କରିକି ଆପଣ ବ୍ୟାଙ୍କ ଆକାଉଣ୍ଟ ସବମିଟ୍ କରିପାରିବେ। ତ ଯଦି ଆପଣଙ୍କର ଏଇ ଟାଇପ୍ର ନ ଆସୁଛି, ଏଠି ଥ୍ରୀ ଡଟ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ହୋମ୍ ପେଜ୍ରେ କ୍ଲିକ୍ କରନ୍ତୁ। ହୋମ୍ରେ କ୍ଲିକ୍ କଲେ ଇଣ୍ଟରଫେସ୍ ଏଠି ଏଇଭଳି ଆସିବ। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କର $10ରୁ ଅଧିକା ଟଙ୍କା ହେଇଯାଇଥିବ, ତ ଆପଣ ଗୁଗଲ ତରଫରୁ ପିନ୍ ଆସିଥିବ। ପିନ୍ ଭେରିଫାଏ କରିସାରିଲା ପରେ ଆପଣଙ୍କୁ ବ୍ୟାଙ୍କ ଆଡ଼୍ କରିବା ପାଇଁ ଅପସନ୍ ଆସିଥିବ। ଏଠି ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସବମିଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି କିଭଳି ସବମିଟ୍ କରିବେ। ତ ତାର ଉପରେ କ୍ଲିକ୍ କରିଦେଲେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଉପରେ ଦେଖିପାରୁଥିବେ, ଲେଖା ଅଛି ଆଡ଼୍ ଏ ପେମେଣ୍ଟ ମେଥଡ଼, ଦେଖିପାରୁଥିବେ ଉପରେ। ତାପରେ ତଳେ ଦେଖନ୍ତୁ, ଏଠି ଲେଖା ଅଛି ଅପସନାଲ୍ ଯେଉଁଟା ଅଛି, ଆପଣ ଫାଷ୍ଟ ଅପସନ୍ଟି କିଛି ଲେଖିବେନି। ସେକେଣ୍ଡଟା ଯେଉଁ ଅଛି ଲେଖା ବ୍ୟାଙ୍କ ଆକାଉଣ୍ଟ ନେମ୍, ତ ଆପଣ ଯାହା ନାଁରେ ଆକାଉଣ୍ଟରେ ଖାତା ଖୋଲା ହେଇଛି, ତା ନାଁ ଏଠି ଦେବେ। ତାପରେ ଅଛି ବ୍ୟାଙ୍କ ନେମ୍। ତ ଆପଣ ଯେଉଁ ବ୍ୟାଙ୍କରେ ଆପଣ ଖାତା ଖୋଲିଥିବେ, ସେଇ ବ୍ୟାଙ୍କ ନେମ୍ ଏଠି ଦେବେ। ତାପରେ ଅଛି IFSC code. ତ IFSC code ଆପଣମାନେ ଜାଣିଥିବେ, ଆପଣଙ୍କ ପାସବୁକ୍ରେ ବି ଥିବ। ତାପରେ ଅଛି ସୁଇଫ୍ଟ କୋଡ଼୍। ତ ଏଇ ସୁଇଫ୍ଟ କୋଡ଼୍ ଭାରି ଇମ୍ପୋର୍ଟାଣ୍ଟ, ଜରୁରୀ। ଏଇ ସୁଇଫ୍ଟ କୋଡ଼୍ ଆପଣଙ୍କୁ କେମିତି କେଉଁଠି ମିଳିବ, ତାପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ଆପଣ ଏ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଆସିବ ଲାଷ୍ଟରେ, ଆପଣ ତାକୁ ଦେଖିପାରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦୁଇଥର ଦେଇସାରିଲା ପରେ ତଳେ ଅଛି ସେଭ୍। ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ରେ କ୍ଲିକ୍ କରିଦେଲେ ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସବମିଟ୍ ହେଇଯିବ। ତ ଆପଣଙ୍କର ପ୍ରତି ମାସ 25ରୁ 26, 27 ଭିତରେ ଆପଣଙ୍କର ପଇସା ଆସିଯିବ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ରହୁଛି, ନମସ୍କାର।